ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ବିରାଟ ଧନୁଯାତ୍ରାର ଷଷ୍ଠ ରଜନୀ ମଞ୍ଚସ୍ଥ ନାଟକ ଅଷ୍ଟମଲ୍ଲଙ୍କ ନିଧନରେ କଂସ ଶୋକରେ ମର୍ମାହତ। ଦେବର୍ଷି ନାରଦଙ୍କ ଆଗମନ, ଦେବର୍ଷିଙ୍କ ପରାମର୍ଶ କ୍ରମେ ରାଣୀ ପଦ୍ମାବତୀ କରୁଥିଲେ ଧନ୍ୱନ୍ତରୀ ଓଷା। ଲୋଡ଼ା ହୁଏ 108 ଲକ୍ଷ ଭାର ପଦ୍ମ କାଳିନ୍ଦୀ ହ୍ରଦରେ ଥିଲା କାଳିନାଗ ଆହ୍ୱାନ କରି କୃଷ୍ଣ ବଳରାମଙ୍କୁ ନିଧନ କରିବା ନିମନ୍ତେ କାଳିନାଗକୁ କଂସ କରିଲେ ପ୍ରେରଣ ଓ ନନ୍ଦରାଜାଙ୍କୁ ଚିଟାଉ ପ୍ରେରଣ। ବାବା ଅବଧୂତ ସାଂସ୍କୃତିକ ସଂଘ ଆନୁକୂଲ୍ୟରେ ଚାଲିଥିବା ବିରାଟ ଧନୁଯାତ୍ରାର ସଭାପତି ରାଜେଶ ସେଠୀଙ୍କ ନେତୃତ୍ୱରେ ମଞ୍ଚ ପରିଚାଳନା କରିଥିଲେ ସୁବଳୟା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାମ୍ପା ବିଶ୍ୱାଳ। କଂସ ଦରବାରରେ ନିମନ୍ତ୍ରିତ ରାଜ ଅତିଥି ଶ୍ରୀଯୁକ୍ତ ରାମଚନ୍ଦ୍ର ଅଗ୍ରୱାଲ, ପୂର୍ବତନ ସମିତି ସଭ୍ୟ ସୁବଳୟା, ପୀତାମ୍ବର ସାହୁ, ଧରିତ୍ରୀ ସାମ୍ବାଦିକ ସୁବର୍ଣ୍ଣପୁର, ସରୋଜ ବାରିକ, ପୂର୍ବତନ ସରପଞ୍ଚ ଗଦାଧର ବାରିକ, ପୂର୍ବତନ ଜିଲ୍ଲା କୃଷି ଅଧିକାରୀ, ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ ଓ ସାମ୍ବାଦିକ ଶେଷଦେବ ବାରିକ ପ୍ରମୁଖ ସମସ୍ତ ରାଜ ଅତିଥିଙ୍କୁ ଯାତ୍ରା କମିଟି ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ରାଜନର୍ତ୍ତକୀଙ୍କ ସମେତ ଆଞ୍ଚଳିକ କଳାକାରମାନଙ୍କ ମଧ୍ୟରୁ କସ୍ତୁରବା ଗାନ୍ଧୀ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ଷ୍ଟାର ଡ୍ୟାନ୍ସ ଗ୍ରୁପ ବୁରବୋଡ଼ା, ସେରାଗେଡ଼ା ୟୁପି ସ୍କୁଲ ଲିପି ନାୟକ, ଅଞ୍ଜନା ଜଗଦଲା ଓ ଜଣେ 5 ବର୍ଷର କୁନି ଝିଅ ଅଂଶୀ ନାୟକଙ୍କ ନାଚରେ ଝଲସି ଉଠିଥିଲା କଂସ ଦରବାର।
ବର୍ଣ୍ଣିତ ଅଛି ବିଷ୍ଣୁଙ୍କର ଯୋନି ଜନ୍ମ। କାହିଁକି ବିଷ୍ଣୁ ଯୋନି ଜନ୍ମ ନେଲେ, ପୁରାଣରେ ବର୍ଣ୍ଣିତ ଅଛି। ସୃଷ୍ଟି ହୁଏ ଆରମ୍ଭ। ପିତା ଥିଲେ ଅନାଦି, ମାତା ଥିଲେ ଆଦିମା। ସମୟରେ ଗୋଲକ ବିହାରୀ ବିଷ୍ଣୁ ହାତ ଯୋଡ଼ି କହୁଛନ୍ତି ଆଦି ମାତାଙ୍କୁ, ହେ ଆଦି ମାତା, ଅଭିଶାପ ଦେଲ ସତ, ଫଳପ୍ରଦ ଯେ ହେବ ସୁନିଶ୍ଚିତ। ହେଲେ ଆଦିମାତା, କିପରି ତ୍ରାହି ପାଇବି ମୁହିଁ ଯୋନି ଜନ୍ମ ଠାରୁ? ଏହି ସମୟରେ କହୁଛନ୍ତି ଆଦିମାତା, ଶ୍ରୀ ସତ୍ୟ ଯୁଗରେ, ଦ୍ୱାପର ଯୁଗରେ ଦିବ୍ୟ କୁଣ୍ଡଳ ହାର ଉଜ୍ୱଳ ଉଜ୍ୱଳ, ମସ୍ତକ ଝୋଳ ଲଳିତା, କାଳ କୁଣ୍ଡଳ ନେତ୍ର ଉଜ୍ୱଳ ଉଜ୍ୱଳ, ଚନ୍ଦ୍ର ଶୀତଳ ଭାସିତ ଭାସିତ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ତ୍ରିଶୂଳ, ହାଳେ କୋମଳ ଧାରିତ, ଶିବ ପାର୍ବତୀ ପଦେ ତ୍ରାହି ମାಂ ଭବସାଗର।
ସ୍ୱହସ୍ତେ ପୁତ୍ର କରିଛି ବିନାଶ। ମହାରାଜ, ନିଷ୍ପାପ ଶିଶୁର ରକ୍ତ ଅଭିଶପ୍ତ ଯେ କଂସ ରାକ୍ଷସ। ମହାରାଜ, ଅଭିଶାପ ବଲେ ଦ୍ୱାପର ଯୁଗରେ ଏ କଂସ ଯେ ରାକ୍ଷସ।
ସୁବଳୟା ଧନୁଯାତ୍ରା ସର୍ବପ୍ରଥମ ବର୍ଷ ହେଇଛେ। ଏ ଲୋକନାଟକ ମାଧ୍ୟମରେ ଲୋକଙ୍କୁ ସଚେତନତା ଏବଂ ଲୋକ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ଉଚ୍ଚ ପ୍ରଶଂସନୀୟ। ମୁଁ ଏ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ କଂସ ମହାରାଜ ସୁଶୀଲ ମେହେର ଯେଉଁଭଳି ଭାବରେ ତାଙ୍କର ଅଭିନୟ କରୁଛନ୍ତି, ପ୍ରକୃତରେ ପ୍ରଶଂସନୀୟ। ତାଙ୍କର ସମସ୍ତ କଳାକାରମାନଙ୍କୁ ମୁଁ ସାଧୁବାଦ ଦେଉଛି ଏବଂ ସମସ୍ତ ସୁବଳୟା ଅଞ୍ଚଳର ସମସ୍ତ ଅଧିବାସୀ ଯେଉଁଭଳି ଭାବରେ ତାଙ୍କର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏହି ଧନୁଯାତ୍ରା ମାଧ୍ୟମରେ ଯେଉଁ ଉଦ୍ୟମ କରୁଛନ୍ତି, ପ୍ରକୃତରେ ପ୍ରଶଂସାର ପାତ୍ର।
ସୁବଳା ଧନୁଯାତ୍ରା ପ୍ରଥମ ଥର ହେଇକରି ବହୁତ ଗର୍ବିତ ଆମେ।
କାର୍ଯ୍ୟକ୍ରମ ଆଗକୁ ନେବ।
ଏବଂ ଧନୁଯାତ୍ରା କମିଟିର ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟ ଏବଂ କଂସ ମହାରାଜକୁ ମୋର କୋଟି କୋଟି ପ୍ରଣାମ। ପ୍ରଥମ ଥର ହେଇକିରି ବହୁତ ଜାକଜମକରେ ହେଉଥିବାରୁ ଆମେ ବହୁତ ଗର୍ବିତ। ଆମେ କେବେ ଭାବି ନାଇଥିଲୁ ଯେ ଏତ୍କି ପ୍ରକାର ଏତେ ଭିଡ଼ ଏବଂ ଏତେ ଆଶ୍ଚର୍ଯ୍ୟ ସହିତ ସମ୍ପନ୍ନ ହେବ ବୋଲିକିରି। ସେ ଯାହା ବି ହଉ, ସବୁବେଳେ ଦର୍ଶକ କିମ୍ବା ମଥୁରା ନଗରୀ, କଂସ ମହାରାଜ ସମସ୍ତେ ବହୁତ ବହୁତ ପାରିଶ୍ରମ କରି ଏସବୁ ଦର୍ଶକ ଚାଲିଥିବାରୁ ମୁଁ ବହୁତ ବହୁତ ଗର୍ବିତ।
कंस महाराज की जय हो।
ଆୟୋଜନ କରାହେଇଛେ। ଆୟୋଜକ ହେଲା ସୁବଳୟା ବାବା ଅବଧୂତ ସଂସ୍କୃତି ସଂଘ ଏବଂ
ବିରାଟ ଧନୁଯାତ୍ରା ମହୋତ୍ସବ ସୁବଳୟା
ବିରାଟ ଧନୁଯାତ୍ରା ଆୟୋଜନ କରାହେଇଛେ। ଆଜି ପଞ୍ଚମ ରଜନୀ। ପଞ୍ଚମ ରଜନୀ ମାନେ ହଜାର ହଜାର ସଂଖ୍ୟାରେ ଦର୍ଶକ ଦର୍ଶିକା ଉପସ୍ଥିତ ଅଛନ୍।
କାହିଁକି କ୍ଷମା?
ମୀନା ବଜାର ପଡ଼ିଛେ, ମୀନା ବଜାରର ମଜା ନଉଛନ୍। କଂସ ମହାରାଜଙ୍କର ହସ ଏବଂ କଂସ ମହାରାଜଙ୍କର ଯେନ୍ ସଂଳାପ ଅଛେ, ଏଥିରେ ସମସ୍ତେ ବିମୋହିତ ହଉଛନ୍। ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ଏ ଯାତ୍ରା ଚାଲିଛେ ଏବଂ ଏ ଯାତ୍ରା ଆଉ 3 ଦିନ ହେବାର ଅଛେ। ତ ମୁଇଁ ଜୟଶ୍ରୀ ଟିଭି ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ଜଣାବାର ଲାଗି ଚାହୁଁଛି ଦର୍ଶକମାନଙ୍କୁ କି ଏ ଯାତ୍ରାରେ ଆଉ ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଯୋଗଦାନ କରୁନ୍, ଯାତ୍ରାରେ ଦେଖିବାର ମଜା ନଉନ୍।
ନା। ଏ ସୃଷ୍ଟି ମୋହେ ସଂହାର। ମୁଇଁ ଅଥଳ ସାଗର, ମୁଇଁ ପ୍ରଚଣ୍ଡ ଅନଳ। ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡ। ନବଦ୍ୱୀପୀ ନବକୋଟି ଯାଦବଙ୍କ ମାଣବଳି। ତ୍ରିପୁର ବିଜୟୀ କଂସାସୁରର ବଳବୀର୍ଯ୍ୟ ଶକ୍ତି 33 କୋଟି ଦେବତା ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି ସତେ କିବା ମାରି। ପ୍ରଚଣ୍ଡ ଏ ମହିମଣ୍ଡଳର ସର୍ବ ଚରାଚର ଜୀବ ହୁଅନ୍ତି ଆତଯାତ। ସେଇ ତ୍ରିପୁର ବିଜୟୀ କଂସ ମୁହିଁ।
ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।